ଦେଖିବା ପାଇଁ ଆମେ ଦେଖ କେତେ ଏକ୍ସାଇଟମେଣ୍ଟ।
ପଳେଇବା।
ବାବୁ, ଇଆଡ଼େ ବୁଲା। ତ ପ୍ରତୀକ ଦ୍ୱାରା ସମ୍ଭବ ହେଲାନି। ଏଥର ହେନା ଆଣ୍ଟି ଆମର ହୁଇ ଲଗେଇବେ। ହୁଇ ଲଗେଇକି ଆମେ ଯିବା। ଯାହା ବି ହଉ, ହୁଇ ଲଗେଇକି ଆମେ ଯିବା, ବୁଝିଲ? ହୁଇ ଲଗେଇକି ଆମେ ଯିବା ସବୁ। କାଳୀ ପୂଜାର ପ୍ରଥମ ଦିନ। ପ୍ରତୀକ, ହାଇ କର। ମାମନୁ, ହେନା। ହଁ, ଗେଟ୍ ଚାପକି ଦିଅ। ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଆମେ ଚାଲିଲୁ କାଳୀ ପୂଜାର ପ୍ରଥମ ଦିନ। ଆମର କାଳୀପୂଜା ମାନେ ଭଦ୍ରକ କାଳୀପୂଜା ଓଡ଼ିଶା ଫେମସ୍। ତ ପୁଣି ଆମ ଘର ପାଖରେ ସେ ଚରମ୍ପା କାଳୀପୂଜା। ତ ବର୍ତ୍ତମାନ ଟାଇମ୍ ହେଇଛି 8ଟା। ଆମେ ରାତି 8ଟା ବେଳେ ଦେଖିବାକୁ ଯାଉଛୁ କାଳୀପୂଜା। ତ ଆମ ସେନା ଦେଖ, ଆମ ସେନା।
ଆରେ, ବସ୍ ଷ୍ଟାଣ୍ଡ ଆଡୁ ଆସିବା।
ହଉ, ସେ ବା ଶୁଣ, ସେ କହୁଛି ବସ୍ ଷ୍ଟାଣ୍ଡ ଆଡ଼ୁ ଆଗେ ପଳେଇ ଆସିବା, ତାପରେ ସେଇପଟେ ନବଗ୍ରହ ମନ୍ଦିର ଦେଇକି ପଳେଇ ଆସିବା କହୁଛି, ବୁଝିଲ? ଏଇଆ କହୁଛି।
ଏଥର ପକେଇନି ବେଶୀ ସ୍କୁଲ ପଡ଼ିଆରେ ବେଶୀ।
ହଁ, ମୁଁ କ'ଣ?
ପକେଇନି।
ଏଇ କୁକୁର ଆଖି ଜଳୁଛି।
ମୁଁ ପା ତିନି ଥର ଯାଇକି। ଆଜି ଅଳ୍ପ ଅଛନ୍ତି। ଏଇଟା ହେଲା ଭଦ୍ରକ କାଳିପୂଜା।
ହଁ, ବାସ୍।
ରୋড ବାଟ ପାবে It looks like
steel ନଡ଼ିଆ କୋରା ନିଅନ୍ତୁ।
ପ୍ରଥମେ ଆମେ ଆସିକି ପହଞ୍ଚିଲୁ ବସ୍ ଷ୍ଟାଣ୍ଡରେ। ଆଗେ ବସ୍ ଷ୍ଟାଣ୍ଡ କାଳୀ ଦେଖିବୁ। ତାପରେ ଏଇଠି ବହୁତ ସାରା ଦୋଳି ପଡ଼ିଛି ଆଉ ଖାଇବା ସବୁ ପ୍ରକାର ଏଇଠି ବହୁତ ସାରା ଷ୍ଟଲ୍ ପଡ଼ିଛି। ତ ତାକୁ ବୁଲିକି ଯିବୁ। ଏ ହେଉଛି ବସ୍ ଷ୍ଟାଣ୍ଡ କାଳୀ।
ସିନ୍ଦୁର ଫରିଆ ନିଅନ୍ତୁ ମାତ୍ର 30 ଟଙ୍କାରେ।
ବଢ଼ିଆ ଲାଗୁଛି।
ଟଙ୍କାରେ ଆସନ୍ତୁ, ଦେଖନ୍ତୁ, ପସନ୍ଦ ହେଲେ ନିଶ୍ଚୟ ନିଅନ୍ତୁ। ଏଥିସହିତ ଆପଣମାନଙ୍କ ପାଇଁ ରହିଛି ପିତ୍ତଳ ଧୂପଦାନୀ ନିଅନ୍ତୁ ମାତ୍ର 30 ଟଙ୍କାରେ, ପିତ୍ତଳ ଥାଳିଆ ନିଅନ୍ତୁ ମାତ୍ର 30 ଟଙ୍କାରେ, ପିତ୍ତଳ ଗ୍ଲାସ ନିଅନ୍ତୁ ମାତ୍ର 30 ଟଙ୍କାରେ, ପିତ୍ତଳ ଅଖଣ୍ଡ ଦୀପ ନିଅନ୍ତୁ। ସେ ଲାଗି ମା ଅନ୍ନପୂର୍ଣ୍ଣା
ଭିଡ଼ିଓ କରିଦବ, ଫଟୋ ଉଠେଇଦବ ଆରତି।
Welcomes you. ପିଲାମାନଙ୍କର ଖେଳଣା।
ନନାକୁ ନେଇକି ଦେଖେଇବା, ନନା ତ ପୁରା ଗାଦୁଲ ଗାଦୁଲ ହେଇଯିବେ ଆଉ।
ବଲ୍ ଝୁମକା ନିଅନ୍ତୁ, ଯାହାର ଦାମ 30 ଟଙ୍କା। ବସ୍ ନିଅନ୍ତୁ ମାତ୍ର 30 ଟଙ୍କାରେ। ହେଲିକପ୍ଟର ବି ଆମେ ଦଉଛୁ ମାତ୍ର 30 ଟଙ୍କାରେ। ଗାଡ଼ି ନିଅନ୍ତୁ।
30 ଟଙ୍କାରେ। ସ୍କୁଟି ଗାଡ଼ି ନିଅନ୍ତୁ ମାତ୍ର 30 ଟଙ୍କାରେ। ବାଇକ୍ ନିଅନ୍ତୁ, ବିଭିନ୍ନ ପ୍ରକାର ବାଇକ୍ ଆଜ୍ଞା।
ଲୁଗା ଶୁଖା କ୍ଲିପ୍ ନିଅନ୍ତୁ ମାତ୍ର 30 ଟଙ୍କାରେ। ରବର ସିଟ୍ ନିଅନ୍ତୁ, ଯାହାର ଦାମ ମାତ୍ର 30 ଟଙ୍କା। ଦାନ୍ତ ଖୁଣ୍ଟା ନିଅନ୍ତୁ ମାତ୍ର 30 ଟଙ୍କାରେ। ପେଷ୍ଟୁନ ନିଅନ୍ତୁ, ଯାହାର ଦାମ ମାତ୍ର 30 ଟଙ୍କା। ପେଚକସ୍ ନିଅନ୍ତୁ ମାତ୍ର 30 ଟଙ୍କା, ମାତ୍ର 30 ଟଙ୍କାରେ। ଷ୍ଟାପଲର ପିନ୍ ନିଅନ୍ତୁ ଆଜ୍ଞା, ଏକ ପ୍ୟାକେଟ ନିଅନ୍ତୁ ମାତ୍ର 30 ଟଙ୍କାରେ। ଲେମ୍ବୁ ଚପା ନିଅନ୍ତୁ ଆଜ୍ଞା, ଯାହାର ଦାମ ମାତ୍ର 30 ଟଙ୍କା। ଅଣ୍ଡା ଫେଣ୍ଟା ନିଅନ୍ତୁ ମାତ୍ର 30 ଟଙ୍କାରେ। ବେଲଣା କାଠି ନିଅନ୍ତୁ। ଆପଣଙ୍କୁ ସ୍ୱାଗତ କରୁଛି। ସାରା ଓଡ଼ିଶାରେ ସମସ୍ତଙ୍କୁ ଦିବାନା କରି ହଇଚଇ କରି ବର୍ତ୍ତମାନ ଆପଣଙ୍କ ମେଳାକୁ ଆସିଯାଇଛି ଏଇ ମା ଅଂଶା। ଇଏ ମାଉସୀ, ଇଏ ଭାଇ, ଇଏ ଭଉଣୀ, ଇଏ ବୋଉଟି, ଇଆଡ଼େ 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 ଆମରି ଏଇ ମା ଷ୍ଟଲକୁ ଆସନ୍ତୁ, ନିଜର ମନପସନ୍ଦ
ହେନା ଏଇଠି ଭଲ ଲାଗୁଛି ନୁହଁ ନା? ହଁ, ବିରକ୍ତ ଲାଗିବ ଠେଲା ପେଲା।
ପ୍ଲାଷ୍ଟିକ ଖେଳଣା ଆଇଟମ ନିଅନ୍ତୁ। ପ୍ରତ୍ୟେକ ଆଇଟମର ଦାମ ମାତ୍ର 30 ଟଙ୍କା। ଯେଉଁ ଜିନିଷ ମାର୍କେଟରୁ
ଖାଇବୁ କି ମନେ କଲା ହେଇ କଣ ଖାଉନୁ?
ଦିନ 4ଟା ବେଳେ ବାହାରି ଆସିଛନ୍ତି।
ଦେଇଥିଲି ବା।
60 ଟଙ୍କା ଦେଲି।
ହଁ, ତୋ ପାଖରେ ଅଛି, ଖା। ଆଣ୍ଟି ପାଇଁ ଆଣିବୁ।
ଜାବୁଡ଼ି ଧରିଥିବ।
କୋଉଟା? ହେଟାରେ ସେ ବସେଇବନି।
ଦିଟା ଦେଲ।
10 ଟଙ୍କାର 10 ଟଙ୍କାର ଦିଟା। ଝିଅ ଝିଅ। ଗେଲିମା ବସି ପଡ଼ିବୁ ତ କିଛି ହବନି। ଆଁ? କଣ?
ଟୋରା ଟୋରା ଷ୍ଟାର୍ଟ ହେଲା।
ଷ୍ଟାର୍ଟ ହେଲା ଟୋରା ଟୋରା। ମନା କରୁଛି ବା। ବସିକି ଦେଖୁନୁ। ଏଇଟା ଦେଖ, ଏଟା ଆମେ କହିଦେଲେ ସେ ରଖିଦବ।
ମାତ୍ର 30 ଟଙ୍କାରେ।
ସେ ତାର ଆଣୁଛି, ଦେଖ, ତଳକୁ ଆଣୁଛି, କଞ୍ଚି ଦଉଛି।
ମାତ୍ର 30 ଟଙ୍କାରେ। ଯେଉଁ ଜିନିଷ ମାର୍କେଟରୁ ଆପଣମାନେ 40 ଟଙ୍କାରେ କିଣୁଛନ୍ତି, 50 ଟଙ୍କାରେ କିଣୁଛନ୍ତି,
ଖାଇବା।
ମାତ୍ର 30 ଟଙ୍କାରେ। ରସଗୋଲା ଚାମଚ ନିଅନ୍ତୁ ମାତ୍ର 30 ଟଙ୍କାରେ। କଇଁଚି ନିଅନ୍ତୁ, ଯାହାର ଦାମ ମାତ୍ର 30 ଟଙ୍କା। ଚାବି ନିଅନ୍ତୁ ଆଜ୍ଞା, ଏକ ଖଣ୍ଡ ଷ୍ଟିଲ୍ ଚାବି ନିଅନ୍ତୁ ମାତ୍ର 30 ଟଙ୍କାରେ। ସୁନ୍ଦର ଘର ନିଅନ୍ତୁ ମାତ୍ର 30 ଟଙ୍କାରେ। ଡବା ନିଅନ୍ତୁ ଅନ୍ନପୂର୍ଣ୍ଣା
ଖାଇଲଟି ଇଏ ଷ୍ଟାର୍ଟ କରିଛି। ଏଇ ଯୋଉ ଥ୍ରୀ ଫାଇଭ କ'ଣ 360 ଡିଗ୍ରୀ ରୋଟେସନ୍। ଏଇ ଆଗ ଏଇ ଲାଇଟ୍ ଲଗେଇ ତମେ ଖାଲି ଛିଡ଼ା ହବ, ସେ କ୍ୟାମେରା ଏଇଭଳିଆ ଚାରିଆଡ଼େ ବୁଲିବ।
ତମକୁ ଲାଗିବ ତମେ ବୁଲି।
ଭିଡ଼ିଓରେ ଲାଗିବ ତମେ।
କାଇଁ?
ଏଟା ବ୍ୟାକ୍ କର, ବ୍ୟାକ୍ କର।
ମିରର ନିଅନ୍ତୁ ମାତ୍ର 30 ଟଙ୍କାରେ। କ୍ୟାରମ ବୋର୍ଡ ନିଅନ୍ତୁ, ପିଲାଙ୍କର କ୍ୟାରମ ବୋର୍ଡ ନିଅନ୍ତୁ ମାତ୍ର 30 ଟଙ୍କାରେ। କାନ ସଫା ତୁଳା ନିଅନ୍ତୁ ମାତ୍ର 30 ଟଙ୍କାରେ। ଲୁଗା ଶୁଖା କ୍ଲିପ୍ ନିଅନ୍ତୁ।
ନବାର ନାହିଁ।
ହଁ।
ତୁ କଣ ନେବୁ? ଚାଲ।
ଏବେ ବସ୍ ଷ୍ଟାଣ୍ଡରୁ ଆସିକି ଏବେ ଆମେ ହାଇସ୍କୁଲ କାଳୀଙ୍କ ପାଖରେ ପହଞ୍ଚିଲୁ। ଇଏ ହେଉଛି ସ୍କୁଲ ରୋଡ଼ କାଳୀ। ସ୍କୁଲ ପଡ଼ିଆରେ ବି ବହୁତ ସାରା ଷ୍ଟଲ୍ ପଡ଼ିଛି, ଦୋଳି ପଡ଼ିଛି। ତ ଦେଖନ୍ତୁ କେମିତି ହେଇଛନ୍ତି ଠାକୁର ଆଉ ସାଇଡ଼ରେ ସବୁ।
ପୁରୁଣା ଶାଢ଼ୀ ଗୁଡ଼ା ନା ପୁରୁଣା ପୁରୁଣା ଦେଖାଯାଉଛି ଶାଢ଼ୀ ଗୁଡ଼ା। ତାର ପାଟିରୁ ଲାଳ ଗଡ଼ିଲା କହିବ। ଏଥର ବଢ଼ିଆ କଣ?
ମାମା ଶୁଣୁଛ ନା, ଚାଲୁନି ଜମା, ହଉନି।
ଏଇ ସ୍କୁଲ ରୋଡ଼ରେ ସବୁ କ'ଣ ଷ୍ଟଲ୍ ପଡ଼ିଛି, ମୁଁ ବୁଲେଇକି ଦେଖେଇ ଦେଉଛି। ସବୁ ତ ଦେଖେଇ ପାରିବିନି, କିନ୍ତୁ ହାଲକା କି ଦେଖେଇ ଦେଉଛି। ଏଇଟା ଆମର ଆସିବଲ ସ୍କୁଲ ପଡ଼ିଆ ଭିତରେ। ଦେଖନ୍ତୁ, କେତେ ସାରା ଆଚାର ପଡ଼ିଛି।
ରହ, ଆଜି ଟିକେ ଶାନ୍ତିରେ ବୁଲିଦେବୁ, ଆଉ ଅନ୍ୟ ଦିନ ଆଉ ବୁଲି ପାରିବୁନି। ଆଜି ଟିକେ ଶାନ୍ତିରେ ବୁଲିଦେବୁ, ଅନ୍ୟ ଦିନ ଗୋଇଠା ମାରିକି, ଏଇ ଅନ୍ୟ ଦିନ ମାରି ମାରିକି ଠେଲି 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 ଠେଲି।
ସବୁ କ୍ୟାଫେ ଗୁଡ଼ା ଆସିକି ଏଇଠି ପକେଇଛି।
ହଁ।
ମୋର।
ସବୁ ଅନାଲ ଏଇ ଯୋଉ ଇଏ।
କଣଟା?
ଏଇ ଯୋଉ ଆମ ସ୍ମୋକ୍ ବିସ୍କୁଟ।
ସେଇଟା ବା ଖାଇବା।
ହଁ।
କାଲିକି, ଆଜି ଉପାସ ବା, ଆଜି ଉପାସ, ଆଜି ଖାଇବାନି।
କାଲି ଖାଇବା।
ଆମେ ଏବେ ଆସୁଛୁ, ସ୍କୁଲରେ ସବୁ ବୁଲିଦେଲୁ ହାଲକା ହାଲକା, ବେଶୀ ତ ପୁରା ବୁଲି ହେଇନି, ଅଳ୍ପ ବୁଲିକି ଏବେ ଆମେ ଯାଉଛୁ ନବଗ୍ରହ ମନ୍ଦିର ଠାକୁର ପାଖକୁ। ତାର ଲାଇଟ୍ ଗେଟ୍ ଦେଖିବେ, ଏତେ ମସ୍ତ କରିଛନ୍ତି, ମାନେ ଏତେ ସୁନ୍ଦର ପୁରା ଲାଇଟ୍ ଗେଟ୍ଟା। ବହୁତ ଦୂର ପର୍ଯ୍ୟନ୍ତ ବି ଲାଇଟ୍ ଗେଟ୍ କରିଛନ୍ତି। ଦେଖିବେ, ବହୁତ ବଢ଼ିଆ କରିଛନ୍ତି ଲାଇଟ୍ ଗେଟ୍। ଆଉ ତାର ସବୁ ଭଲ କରନ୍ତି ପୁରା। ଗୋଟେ ଠାକୁରଙ୍କ ପାଖେ ଯେଉଁ ସାଇଡ଼୍ ଥାଆନ୍ତି, ତାଙ୍କର ମସ୍ତ କରନ୍ତି। ତ ସବୁ ଏଇ ଭିଡ଼ିଓରେ ଆପଣ ଦେଖନ୍ତୁ ଆଗକୁ।
ତ ଆଜି ବଢ଼ିଆ ବୁଲାଟା ବଢ଼ିଆ ହେଇଗଲା ନା?
ବାସ୍।
ବୁଲିକି ପଳେଇ ଆସିଲୁ।
କଥା କହିବାକୁ ଅଛି।
ହାଁ, ବଢ଼ିଆ ବୁଲା ହେଲା। ଆଉ କେହି
କହିବାକୁ ନାହିଁ ସେ କଥା।
ଲୋକ ଆଉ ଠେଲା ଠେଲି ନାହିଁ, ପୁରା ଆରାମରେ ବୁଲିକି ରାତି 10, ଏବେ 10ଟା ବେଳେ ଆମେ ଘରକୁ ଫେରୁଛୁ।
ମାମା, ଆଉ ଖାଇହବନି।
ଆଣ୍ଟିକୁ ଦେଇଦେ, ଆଣ୍ଟିକୁ।
ଆଣ୍ଟି ଖାଅ। ଆଉ ହବନି।
ତ ଆମର ଆଜିଠୁ ଷ୍ଟାର୍ଟ ହେଲା। ଡେଲି ଡେଲି ଆପଣମାନେ ଭିଡ଼ିଓ ଦେଖିବେ। ଆମେ ଡେଲି ଯିବୁ। ମୁଁ ଆପଣଙ୍କୁ ପ୍ରତିଦିନ ଦେଖେଇବି ଭଦ୍ରକର, ଓଡ଼ିଶା ପ୍ରସିଦ୍ଧ ଭଦ୍ରକ କାଳୀ ପୂଜାର। ଡେଲି ପ୍ରତିଦିନ ଗୋଟେ ଆସିବ ମୋର ଭିଡ଼ିଓ, ଦେଖିବେ ପୁରା।
Daily new new.
New new ଗୋଟେ ଗୋଟେ ଜାଗା ଯିବୁ, ଗୋଟେ ଗୋଟେ ଜାଗାର ମୁଁ ଭିଡ଼ିଓ ଆପଣଙ୍କୁ ଗୋଟେ ଜାଗାର ମୁଁ ଭିଡ଼ିଓ।
ଜାଗା। ମାମା, ଆଜି ଗୋଟେ ଜାଗା।
ହଁ।
ଆଜି ଗୋଟେ ଜାଗା।
ହଁ।
ନା, ଆଜି ତିନି ଜାଗା ବୁଲିକି ଆଇଲୁନି।
ଦେଖେଇବି। ମାନେ ଗୋଟେ ସାଇଡ଼ରୁ ଗଲେ ଯେତେଟା ଠାକୁର ପଡ଼ିବେ।
ତାହେଲେ ଠିକ ଅଛି।
ତ ମୁଁ
ତାହେଲେ ସେମିତି ତ ଗୋଟେ ଠାକୁର ଡେଲି।
ଦେଖେଇବି। ତ ଆପଣମାନେ ଭିଡ଼ିଓ ଯେଉଁ ଦେଖିବେ ଭଦ୍ରକରେ କେମିତି କାଳୀ ପୂଜା ହୁଏ। ତ ମୋ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।
କାଲି ଚାଲି ହବନି ଏଇ ରାସ୍ତାରେ।
ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ।
କାଲି ଏ ରାସ୍ତାରେ ଚାଲି ହବନି।